ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଜୟ ଶ୍ରୀ ଜଗନ୍ନାଥ। ଆଜି ଦେଖନ୍ତୁ, କାର୍ତ୍ତିକ ମାସ ମାନେ କାର୍ତ୍ତିକ ପୂର୍ଣ୍ଣିମାର ସ୍ପେଶାଲ ରୋଷେଇ। ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଏମିତି ଫୁଲ୍ ଭିଡ଼ିଓ କେବେ କରିନଥିଲି। ପୁରା ଆରମ୍ଭରୁ ମାନେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ପ୍ରଥମେ ମୁଁ ଗ୍ୟାସ୍ରେ କରେଇ ବସେଇକି ଗାଈ ଘିଅ 2 ଚାମଚ ପକାଇଛି। ତାପରେ ମୁଁ କ'ଣ କରିବି ଦେଖନ୍ତୁ, ଗାଈ ଘିଅରେ ପ୍ରଥମେ ହରଡ଼ ଡାଲିକୁ ଦେଖନ୍ତୁ, ମୁଁ ଗିନେ ହରଡ଼ ଡାଲି ନେଇଛି। ଗିନେ ହରଡ଼ ଡାଲିକୁ ଏମିତି ଭାଜିବି, ଯେମିତିକି ପୋଡ଼ି ନଯିବ, ସେଇଥି ପ୍ରତି ଟିକେ ଦୃଷ୍ଟି ଦେବେ। ଅଳ୍ପ ଭାଜିବେ, ମାନେ 2-4 ମିନିଟ୍ ଭାଜିବେ। ଭାଜି ସାରିଲା ପରେ ତାକୁ ଆମେ ଡାଲି ରାନ୍ଧିବା। ଗୋଟେ ଅଲଗା ଟାଇପ୍ର ଗୋଟେ ବାସ୍ନା, ଗୋଟେ ଅଲଗା ଟାଇପ୍ର ଗୋଟେ ମାନେ ଫ୍ଲେଭର୍ ଆସେ। ମାନେ ଗାଈ ଘିଅରେ ଡାଲିକୁ ଭାଜିଦେଲେ, ମୁଗ ଡାଲି ତ ଭଜା ହୁଏ, ହରଡ଼ ଡାଲିକୁ ମଧ୍ୟ ଏମିତି ଭାଜିକି ଆପଣ ରାନ୍ଧନ୍ତୁ, ବହୁତ ବଢ଼ିଆ ଲାଗିବ, ମାନେ ବହୁତ ସ୍ୱାଦିଷ୍ଟ ବନିବ। ତାପରେ ମୁଁ କ'ଣ କରିଛି ଦେଖନ୍ତୁ, କୁକର୍ ନେଇଛି। କୁକର୍ରେ ଡାଲି ସିଝିବା ପରିକା, ମାନେ ଆପଣ କୁକର୍ର ସାଇଜ୍ ଦେଖିକି ବସେଇବେ। ଆଉ ଡାଲି ସିଝିବା ପରିକା ମୁଁ ପାଣି ନେଇଛି, ସେଥିରେ ମୁଁ ଡାଲିକୁ ପକାଇବି। ଡାଲି ପକାଇକି ଦେଖନ୍ତୁ, ଭଜା ଡାଲିକୁ, ଭଜା ହରଡ଼ ଡାଲିକୁ ମୁଁ ସେଇ ପାଣିରେ ପକାଇଲି। ତାପରେ ମୁଁ କ'ଣ କରିବି ଦେଖିଥାନ୍ତୁ। ଆଜି ମୋର ଭିଡ଼ିଓଟି ପୁରା ମାନେ ରୋଷେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଛି, ଆଉ ପୁରା ଦେଖନ୍ତୁ। ଆଉ ମୁଁ କ'ଣ କ'ଣ ଆଜି ସବୁ କରିଛି। ଆଜି ତ ସବୁ ବିନା ମାନେ ପିଆଜ ରସୁଣର, କେବଳ ଅଦା, ଜିରା, ମାନେ ନନଭେଜ୍ ପାଉଡ଼ର ତ ମସଲା ପାଉଡ଼ର ହେବନି, ଭେଜ୍ ପାଉଡ଼ର, କରି ପାଉଡ଼ର ଯେଉଁ ମାନେ ନିରାମିଷ ଯାହା ସବୁ ଆଜି ମାନେ ପାଉଡ଼ର ମଧ୍ୟ, ମସଲା ପାଉଡ଼ର ମଧ୍ୟ ବିନା ପିଆଜ ରସୁଣର। ଆଉ ଦେଖନ୍ତୁ, ମୁଁ ସେଥିରେ ଟମାଟୋ ପକାଇଦେଲି। ଗୋଟେ ବଡ଼ ଟମାଟୋ ପକାଇଛି, ଗିନେ ନେଇଥିଲି ନା ଡାଲି, ଟମାଟୋ ଗୋଟେ ମାନେ ବଡ଼ ଟମାଟୋ ଗୋଟେ ପକାଇ ଦେଇଛି। ତାପରେ ମୁଁ ସେଥିରେ ଲୁଣ ହଳଦୀ ମିଶାଇଲି। ଦେଖନ୍ତୁ, ଲୁଣ, ହଳଦୀ, ଟମାଟୋ ଆଉ ଡାଲି, ଆକୁ କ'ଣ କରିବା ଆମେ ସିଝେଇବା, ପଛେ ତାକୁ ଫୁଟଣ କରିବା ବା ଛୁଙ୍କ ଦେବା। ଡାଲି ସିଝିବା ପାଇଁ ଆପଣ ଯେମିତି ଡାଲି କରୁଛନ୍ତି ସେମିତି ବସେଇବେ କୁକର୍ରେ। 3ଟି ସିଟି ଆସିବ। 3ଟି ସିଟି ଆସିଲା ପରେ ଆପଣ ଡାଲିକୁ ଓହ୍ଲେଇବେ। ଦେଖନ୍ତୁ, ମୋର ଡାଲି ପୁରା ସମ୍ପୂର୍ଣ୍ଣ ମାନେ ହେଇଯାଇଛି। ମୁଁ ଓହ୍ଲେଇକି ଥଣ୍ଡା କରିବା ପାଇଁ ଗୋଟେ ସାଇଡ଼୍ରେ ରଖିଦେଲି। ତାପରେ ମୁଁ କ'ଣ କରିବି, ଏବେ ସେଇ କରେଇ ବସେଇବି, ଯେଉଁ କରେଇରେ ମୁଁ ଡାଲି ଭାଜିଥିଲି। ଅଳ୍ପ ଟିକେ ତେଲ ପକାଇବି, ମାନେ ତେଲ ମାନେ କ'ଣ, ସୋରିଷ ତେଲ ନୁହଁ, ଘିଅ ତ ବେଶୀ ପକାଇଲେ ମାନେ ତରକାରୀଟା ଟିକେ ଘିଅ ବାସ୍ନା ହୁଏ। ଆଉ ଯଦି ଆପଣ ଘିଅ ଖାଉଥିବେ ପକାଇବେ, ନହେଲେ ମୁଁ କ'ଣ ପକାଇଛି ନା ରିଫାଇନ୍ ଅଏଲ୍ ପକାଇଛି ଅଳ୍ପ କିଛି। ସେହି ରିଫାଇନ୍ ଅଏଲ୍ରେ ଗୋଟେ ଚାମଚ ପାଖାପାଖି ମୁଁ ପକାଇଛି, ବେଶୀ ପକାଇନି। ତାପରେ ପରିବା ଦେଖନ୍ତୁ, କଖାରୁ, ବାଇଗଣ, ତାପରେ ଆଳୁ ଆଉ ଝୁଡ଼ଙ୍ଗ, ଏତିକି ଆଜି ତରକାରୀ ହେବ, ଆଉ କିଛି ପକାଇନି। ଆପଣ ଚାହିଁଲେ କଞ୍ଚା କଦଳୀ ପକାଇ ପାରିବେ, ଖମ୍ବ ଆଳୁ ପକାଇ ପାରିବେ, ସାରୁ ମଧ୍ୟ ପକାଇ ପାରିବେ। ଗୋଟେ ଘାଣ୍ଟରେ ମୁଁ ଆଜି ଏତିକି ପକାଇଛି କେବଳ ପରିବା। ଆଉ ଦେଖନ୍ତୁ, ଆକୁ କ'ଣ କରିବି, ମୁଁ ଅଳ୍ପ ଭାଜିବି, ପରିବାଟାକୁ ଅଳ୍ପ ଭାଜିବି। ଦେଖନ୍ତୁ, ଲୁଣ ହଳଦୀ ପକାଇକି ଅଳ୍ପ ଭାଜିବି। ଲୁଣ ସ୍ୱାଦ ଅନୁସାରେ ପକାଇବେ ଆପଣ ମଧ୍ୟ, ମୁଁ ମଧ୍ୟ ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ, ଅଳ୍ପ ହଳଦୀ ପକାଇବେ, ତାପରେ ଅଳ୍ପ ଟିକେ ଭାଜିବେ। ଦେଖନ୍ତୁ, ଲୁଣ ପକାଇଛି ଅଳ୍ପ, ତାପରେ ହଳଦୀ ପାଉଡ଼ର, ତାପରେ ମୁଁ ଭାଜିବି। ଘୋଡ଼େଇ ଦେବେ ଟିକେ, ତାପରେ ଭାଜିବେ ଏମିତି। କେହି ଯଦି ଚ୍ୟାନେଲରେ ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ମୁଁ ତ ସବୁବେଳେ କହୁଛି ସବସ୍କ୍ରାଇବ୍ ଗୋଟେ କରିବେ ବୋଲି, ଆଉ ଆପଣମାନେ ତ କିଏ କରୁନାହାନ୍ତି। ତଥାପି ମୁଁ ଭିଡ଼ିଓ ବନାଉଛି, ମୋର ଗୋଟେ ଖୁସି ଭିଡ଼ିଓ ବନେଇବାଟା। ମୋତେ ଭିଡ଼ିଓ ବନେଇଲେ ଭଲ ଲାଗେ। ଆଉ ଆପଣ ଯଦି ଚାହିଁବେ ସବସ୍କ୍ରାଇବ୍ କରିବେ। ଆଉ ତାପରେ ଦେଖନ୍ତୁ, ଅଳ୍ପ ସିଝିଗଲାଣି, ଏକଦମ ଅଳ୍ପ। ତାପରେ କ'ଣ କରିବେ ନା କରି ପାଉଡ଼ର ପକାଇବେ, ଲଙ୍କା ପାଉଡ଼ର ପକାଇବେ, ସବୁ ଭେଜ୍ ପାଉଡ଼ର। ତାପରେ ଟମାଟୋ ଗୋଟେ କାଟିକି ରଖିଥିଲି, ପକାଇବି।
ଦେଖନ୍ତୁ, ଯେଉଁମାନେ ହବିଷ କରୁଛନ୍ତି ସେମାନେ ଟମାଟୋ ଖାଆନ୍ତିନି, ଆଉ ମୁଁ କିନ୍ତୁ ପକାଇ ଦେଇଛି ଟମାଟୋ। ଯେଉଁମାନେ ମାସ ସାରା ହବିଷ କରନ୍ତି, ସେମାନେ ଟମାଟୋ ମଧ୍ୟ ଖାଆନ୍ତିନି। ଆଉ କେତେ ମାନେ କେତେକ ପରିବାରରେ ବାରଣ ଥାଏ ସେମାନଙ୍କ ପାଇଁ। ତାପରେ ଦେଖନ୍ତୁ, ଘାଣ୍ଟୁଥିବେ। ଘାଣ୍ଟିଲା ପରେ ମୁଁ ପାଣି ଦେଇଦେଲି। ଦେଖନ୍ତୁ, ଅଳ୍ପ ପାଣି ଦେବେ, ମାନେ ସିଝିବ ଯେମିତି ସେଇ ଟାଇପ୍ର ପାଣି ଦେବେ, ବେଶୀ ପାଣି କରିବେନି। ଆପଣ ଏହି ପରିବା ଗୁଡ଼ିକୁ କରେଇରେ ସିଝିବା ପାଇଁ ଛାଡ଼ିପାରିବେ, ଆଉ ନହେଲେ ଯଦି କୁକର୍ରେ ସିଝେଇବେ ତାହେଲେ ଅଳ୍ପ ପାଣି ଦେଇକି କୁକର୍ରେ ବସେଇବେ। ତାପରେ ମୁଁ ତା'ର ଢାଙ୍କୁଣୀକୁ ବନ୍ଦ କରିଦେଲି, ସିଝିଯିବ। ତାପରେ ଆର ପଟେ ଦେଖନ୍ତୁ, ଅନ୍ୟ ପଟେ ବସିଛି ଭାତ, ଅରୁଆ ଭାତ ଫୁଟି ଆସିଲାଣି। ଭାତ ଫୁଟି ଆସିଲା ସମୟରେ ଆପଣ କ'ଣ କରିବେ, ଲୁଣ ଗୋଟେ ଚାମଚ ପକାଇଦେବେ। ଲୁଣ ଯଦି ଗୋଟେ ଚାମଚ ପକାଇଦେବେ ନା, ତାହେଲେ ଅରୁଆ ଭାତ ଗୁଡ଼ାକ ଲାଗିବନି, ମାନେ ଛାଡ଼ି ଛାଡ଼ିକି ଗୋଟି ଗୋଟି ହେଇକି ସୁନ୍ଦର ଭାବେ ହେବ। ସେ ଯେକୌଣସି ଚାଉଳ ହେଉ, ଯେତେ ମାନେ ଟିକେ କମ୍ ଦାମର ଚାଉଳ ହେଉ କିମ୍ବା ବେଶୀ ଦାମର ହେଉ, ଅରୁଆ ଭାତ ବସେଇଲା ମାନେ ଲୁଣ ଟିକେ ପକାଇଦେବେ। ତାପରେ ଦେଖନ୍ତୁ, ଡାଲି ଯେଉଁ କରିଥିଲି, ସେଇ ଡାଲି କୁକର୍ ଥଣ୍ଡା ହେଇଗଲା, ମୁଁ ତାକୁ ଓହ୍ଲେଇ ଦେଇଛି। ଅଦା, କଞ୍ଚା ଲଙ୍କା, ଜିରା ଛୁଙ୍କ ଦେଇଛି ଡାଲିରେ କେବଳ, ଆଉ କିଛି ନୁହେଁ। ଇଏ ରହିଲା ଟମାଟୋ ଖଟା। ଦେଖନ୍ତୁ, ଟମାଟୋ ଖଟା ଆଉ ଡାଲି, ଅରୁଆ ଭାତ। ଆଉ ଦେଖନ୍ତୁ, ଏଇଟା ଫୁଟଣ ମାନେ କରିଛି ମୁଁ, ପଞ୍ଚ ଫୁଟଣ ଆଉ ସେ କ'ଣ କି ଭୃସଙ୍ଗ ପତ୍ର ଫୁଟଣ କରିଛି। ଆଉ ଇଏ ରହିଲା ମାନେ ଗୋଟେ ଘାଣ୍ଟ ସବଜି। ଡାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କଞ୍ଚା ଲଙ୍କା, ଅଦା ଆଉ ଗାଈ ଘିଅରେ ଜିରା ଫୁଟଣ କରିକି ମୁଁ ମାନେ ପରଜିଛି ଡାଲି। ଏତିକି ମୁଁ ଆଜି କରିଛି, ଆଉ କିଛି କରିବାକୁ ମୋତେ ସମୟ ମିଳିଲାନି। ଆଉ ତା ସହିତ ଅନ୍ୟାନ୍ୟ କିଛି ଦହି କିମ୍ବା ଅନ୍ୟାନ୍ୟ କିଛି ପାଗ ଯେଉଁ କହନ୍ତି। ଦେଖନ୍ତୁ, ଭାତ ମୁଁ ବାଢ଼ିଛି। ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ କରିଛି। ଅରୁଆ ଭାତ କେତେ ସୁନ୍ଦର ଗୋଟି ଗୋଟି ହେଇକି ହେଇଛି ଦେଖନ୍ତୁ, ବିଲକୁଲ ଲାଗିନି। ଆପଣ ଯଦି ବେଶୀ ଦାମର ମଧ୍ୟ ଚାଉଳ ନେଉଛନ୍ତି ଭାତ ପାଇଁ, ତଥାପି ଲୁଣ ଅଳ୍ପ ପକାଇବେ। ପକାଇଲେ ଭାତର ଗୋଟେ ଅଲଗା ଟେଷ୍ଟ ଆସିବ। ତାପରେ ଡାଲି, ଟମାଟୋ ଖଟା, ତାପରେ ରହିଲା ଘାଣ୍ଟ ତରକାରୀ ମିକ୍ସ, ମାନେ ଗୋଟେ ମିକ୍ସ ତରକାରୀ। ତାପରେ ଇଏ ରହିଲା ପାଗ। ଆକୁ କ'ଣ କହନ୍ତି? ଆକୁ ଏ ଯେଉଁ ଖଟା ଫଳ, ଖଟା ଫଳ କହନ୍ତି, ତାପରେ କାନ୍ଦିଆ କହନ୍ତି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, thank you.